ଟ୍ରାଫିକ। ସେ କହିଲେ ଟ୍ରାଫିକ ସିଗ୍ନାଲ ଯୋଉଟା ଆମର ଚାରି ଛକରେ ଲାଗୁଛି, ସେ ତିନି ପ୍ରକାର: ରେଡ୍, ଗ୍ରୀନ୍, ୟେଲୋ। ଏଟାକୁ କୁହାଯାଏ ଯାତାୟାତ କଣ୍ଟ୍ରୋଲ ସିଗ୍ନାଲ। ଟ୍ରାଫିକ ସିଗ୍ନାଲ ତିନି ପ୍ରକାର, ଆମକୁ ସବୁ ଜାଣିବା ଦରକାର: ଯାତାୟାତ control signal, pedestrian signal, special signal. ଆଉ ମୋର ଦ୍ୱିତୀୟ ପ୍ରଶ୍ନ, ସଡ଼କ ଚିହ୍ନ, ରୋଡ ସାଇନ୍ କେତେ ପ୍ରକାର? କିଏ କହିବେ? ହାତ ଉପରେ କରନ୍ତୁ। କାହାକୁ ଜଣା ନାଇଁ? ତୃତୀୟ ପ୍ରଶ୍ନ, ଯୋଉ ରୋଡରେ ଆପଣ ଏବେ ଗାଡି ନେଇକି ଚଲେଇ ଯାଉଥିଲେ, ମଝିରେ ଗୋଟିଏ ଧଳା ଲାଇନ ବ୍ରେକେବଲ ପଡିଛି, ତାକୁ କଣ, କୋଉ ଲାଇନ କୁହାଯାଏ ଆଉ ତାର କାମ କଣ? କିଏ କହିପାରିବେ? ଓକେ, ମୁଁ କହିଦଉଛି। ପ୍ରଥମ ହେଲା ସଡ଼କ ଚିହ୍ନ ତିନି ପ୍ରକାର। ମାଣ୍ଡାଟୋରି ସାଇନ୍, ବାଧ୍ୟତାମୂଳକ ବା ଆଦେଶାତ୍ମକ, ଏହା ଗୋଲାକାର ରେଡ୍ ବ୍ୟାଣ୍ଡରେ ଥାଏ, ଏହାର ଉଲ୍ଲଂଘନ ଦଣ୍ଡନୀୟ ଅପରାଧ। ଦ୍ୱିତୀୟ ହେଲା କସନାରୀ ବା ପ୍ରିକସନାରୀ ସାଇନ୍, ସତର୍କତାମୂଳକ ବା ସଚେତନାତ୍ମକ ସଡ଼କ ଚିହ୍ନ, ଏହା ରେଡ୍ ତ୍ରିଭୁଜ ଭିତରେ ଥାଏ। ଏହା ରାସ୍ତା ବ୍ୟବହାର କରୁଥିବା ସମସ୍ତ ଯାତାୟାତର ସୁରକ୍ଷା ପାଇଁ ରାସ୍ତା ବିଷୟରେ ଆଗରେ ରାସ୍ତାର ଅବସ୍ଥିତି ବିଷୟରେ ସୂଚନା ଦେଇଥାଏ, ସରି, ସତର୍କ କରାଇଥାଏ। ଆଉ ଗୋଟେ ହେଲା ଇନଫର୍ମେଟରୀ ବା ସୂଚନାତ୍ମକ, ସୂଚନାମୂଳକ ସଡ଼କ ଚିହ୍ନ, ଏହା ଆୟତାକାର ବ୍ଲୁ ବ୍ୟାଣ୍ଡରେ ଥାଏ, ଏ ଡ୍ରାଇଭରକୁ ସୂଚନା ଦେଇଥାଏ। ଆଉ ଯୋଉ ମଝିରେ ରୋଡ ମାର୍କିଂ କଥା ମୁଁ ଆପଣଙ୍କୁ କହିଲି, ଯୋଉଠି ଆପଣ ଦି ପଟରେ ଗାଡି ରଖିଥିଲେ ମୋଟର ସାଇକେଲ, ମଝିରେ ଯୋଉ ବ୍ରେକେବଲ ହ୍ୱାଇଟ୍ ଲାଇନ୍ ଥିଲା, ତାକୁ ସେଣ୍ଟର ଲାଇନ୍ ବା ଡିଭାଇଡେସନ ଲାଇନ୍ କୁହାଯାଏ। ଏହା ଦୁଇଟି ରାସ୍ତାକୁ ଦି ଭାଗରେ ବିଭକ୍ତ କରେ। ଦୁଇଟି ଗାଡି ପାଇଁ ମଝିରେ ଇଏ ଚିହ୍ନ ଦର୍ଶାଇଥାଏ କି ଯିବା ପାଇଁ ଯୋଉ ଗାଡି ଯିବ ତାର ଶେଷ ସୀମା ଛକର ଇଏ ଲାଇନ ଉପରେ ଚଢିବ ନାହିଁ। ଆଉ ଅପୋଜିଟ ଡାଇରେକ୍ସନ ଆସୁଥିବା ଗାଡି ପାଇଁ ବି ସେମ୍, ଦିଟା ଗାଡି ଯିବା ଆସିବା ସୁରକ୍ଷିତ କରିବା ପାଇଁ ସେ ଚିହ୍ନ କରାଯାଇଅଛି। ଆପଣମାନେ ଆପଣ ବହୁମୂଲ୍ୟ ସମୟ ଦେଇ ସଡ଼କ ସପ୍ତାହ ପାଳନ ଅବସରରେ ଏ ପ୍ରୋଗ୍ରାମକୁ ସଫଳ କରିଛନ୍ତି। ଡ୍ରାଇଭର ଟ୍ରେନିଂ ଇନଷ୍ଟିଚ୍ୟୁଟ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଆମେ ଶପଥ ପାଠ କରିବା। ମୁଁ ଆଗେ, ସମସ୍ତେ ଠିଆ ହେଇଯିବେ ପ୍ଲିଜ। ମୁଁ ଆଗରେ କହିବି ଆଉ ଆପଣମାନେ ମୋ ପଛେ ପଛେ ସମସ୍ତେ କହିବେ। ଆପଣ ହାତ ବାହାର କରନ୍ତୁ। ମୁଁ ଆଜି ଈଶ୍ୱରଙ୍କ ନାମ ନେଇ ଶପଥ କରୁଛି, ଆଜିଠାରୁ ସଡ଼କର ନିୟମ କାନୁନ ମାନି ରାସ୍ତାରେ ସୁରକ୍ଷିତ ଗାଡ଼ି ଚଲାଇବି, ସଡ଼କକୁ ଦୁର୍ଘଟଣା ମୁକ୍ତ ରଖିବି, ଦେଶର ପ୍ରଗତି ପଥରେ ସହାୟକ ହେବି। ସଡ଼କ ସୁରକ୍ଷା ପରିବାର ରକ୍ଷା, ସଡ଼କ ସୁରକ୍ଷା ପରିବାର ରକ୍ଷା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ହିନ୍ଦ। Thank you.
Safely सबको पहुंचना है।
ସେଫଲି ସମସ୍ତେ ଯିବେ। ନ ପହଞ୍ଚିବା ଠାରୁ ଡେରିରେ ପହଞ୍ଚିବା ଆମେ ସମସ୍ତେ ଜାଣିଛୁ। ତେଣୁ ଯେତେବେଳେ ବି ରାସ୍ତା ବ୍ୟବହାର କରିବା, ତିନିଟା ଜିନିଷ: ଆଟେନସନ୍, ଟାଇମ୍ ଅଫ୍ ରେସ୍ପନ୍ସ।